ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ। ଏହା ବାଲେଶ୍ୱର ଭଦ୍ରକ ସୀମାରେ ଅବସ୍ଥିତ, ଯେଉଁଠି ଏବେ ବି ଶହ ଶହ ଗରିବ ଲୋକ ରାସନ କାର୍ଡ଼ ଖଣ୍ଡେ ପାଇବା ପାଇଁ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଅଥଚ ହଜାର ହଜାର ରାସନ କାର୍ଡ଼ ଅଳିଆ ଗଦାରେ ପଡ଼ିଥିବା ଦେଖାଯାଇଛି, ଯାହା ଗତକାଲି ଗଣମାଧ୍ୟମ ପ୍ରତିନିଧିଙ୍କ ନଜରକୁ ଆସିଥିଲା। ଖବର ସଂଗ୍ରହରୁ ଜଣାଯାଇଛି ଯେ ବ୍ଲକ ପରିସରରେ ଥିବା ପୁରୁଣା ଘରଟି କିଛି ଦିନ ଧରି ଭଙ୍ଗା ଚାଲିଛି। ଏହି ସମୟରେ କାର୍ଯ୍ୟାଳୟର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ହଜାର ହଜାର ରାସନ କାର୍ଡ଼ ପଡ଼ିଥିବାର ବିଶେଷ ସୂତ୍ରରୁ ଗଣମାଧ୍ୟମ ନଜରକୁ ଆସିଥିଲା। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ସେଠାରେ ପହଞ୍ଚିଥିଲେ। ଏହି ସମୟରେ ଘର ଭାଙ୍ଗିବା ଦାୟିତ୍ୱରେ ଥିବା ଠିକାଦାରଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କ ବଚସା ମଧ୍ୟ ହୋଇଥିଲା, ଯାହାଦ୍ୱାରା ଘଟଣାସ୍ଥଳରେ ଲୋକଙ୍କ ଭିଡ଼ ଜମିଥିଲା। କ୍ରମେ ବଚସାରୁ ଗଣ୍ଡଗୋଳ ସୃଷ୍ଟି ହେବାରୁ ବିଡ଼ିଓ ପରଶୁରାମ ପଣ୍ଡାଙ୍କୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସମ୍ଭବ ହୋଇପାରିନଥିଲା। ବିଭାଗୀୟ ଏମ୍ଆଇ ନିରଞ୍ଜନ ସାହୁଙ୍କୁ ଯୋଗାଯୋଗ କରିବାରୁ ପୁରୁଣା ରାସନ କାର୍ଡ଼ ବୋଲି କହି ସଫେଇ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଯେଉଁଠି ଗରିବ ହିତାଧିକାରୀ କାର୍ଡ଼ ପାଇବାରୁ ବଞ୍ଚିତ ହେଉଛନ୍ତି, ସେଠି ଅଳିଆ ଗଦାରେ ପଡ଼ିଛି ହଜାର ହଜାର ରାସନ କାର୍ଡ଼। ଠିକାଦାରଙ୍କ ଦାଦାଗିରି, ଏମ୍ଆଇ ନିରଞ୍ଜନ ସାହୁଙ୍କ ତୁରନ୍ତ ଏଠାରୁ ବଦଳି ଓ ଉପଯୁକ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି ଜନସାଧାରଣ।
ଚିରି ଦେ।
ଚିରି ଦେ। କଇଥ ଭଳିଆ କମ୍ପ୍ଲିଟ୍ କଇଥ ଭଳିଆ ଡକୁମେଣ୍ଟ ବାହାର କଇଥଟା ଏଇ ଟପୁ ଭିଜନ ବୋଲି କର। ବୁଝିବନି କିଛି, ଜାଣିବନି, ଖାଲି ଇଏ ଆସିବ ଘରୁ।
ଆଉ ତମ ଭିଜୁଆଲଟା କର।
ବିଜେପି ସରକାର ତମେ କଣ ସେଟା ଭାଙ୍ଗିଦେଲ?
ଏଇଟା ଏମ୍ଆଇକି ପଚାରିନ ହୁଅନ୍ତା।
ଏଇଟା ନେଇକି ଦେଖେନେ ହୁଅନ୍ତା।
କି କି ରାସନ କାର୍ଡ଼ ଏତେ ରହିଛି?
ଏଟା ସବୁ ନୂଆ ଏଟା ଦେଖ, ଏଇ ତା ତାରିଖ ଇଏ ମସିହା ଦେଖ।
କିଛି ଦରକାର ନାହିଁ, ଇଏ ହେଉଛି ରେସନ କାର୍ଡ଼ ଲାମିନେସନ କରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁছে, ଲୋକଙ୍କୁ ଦେବା ଦିଆଯାଏ। ମୁଁ ସେ ରାସନ କାର୍ଡ଼ ବାଣ୍ଟୁଥିଲେ ନା ସବୁ ଜାଣିନୁ କି ଏଇ?
ବୁଝୁଛି, କିନ୍ତୁ ଏଠି ରାସନ କାର୍ଡ଼ ସେମାନେ ତ ନେଇଥିବେ ନା।
ଯେତେବେଳେ ଦେଖିଲେ ଜିନିଷ ବଣ୍ଟା ହେଇପାରିଲାନି, ରହିଗଲା, ସେ ପୁରୁଣା ତହସିଲ ଆଣି ଗଦେଇଦେଲେ।
ବାବା।
ପୋଡ଼ି ପାରିବେନି, କାହିଁକିନା ପୋଡ଼ି ପାରିବେନି ନା, ପୁଣି ପୁଣି ଧରା ପଡ଼ିବେ। ମୋବାଇଲରେ ଭଲ ମୋବାଇଲ ଭଲ। ହଁ, ଏଇ ମୋବାଇଲ ଆମେ ଧରି ପାରୁନୁ, ଛୁଇଁ ପାରୁନୁ।
ଲକ୍ଷ ଲକ୍ଷ କରୁଛନ୍ତି ବେଡ଼ା ସବୁ ତ ଚାଉଳ ଆସିବ।
ସେମାନେ ପୁଣି ନେଟ୍ରୁ ମାଗିକି କାଢ଼ିକି ଥିବେ ବୋଧେ।
ନେଲେ ବା ଉଲ୍ଟେଲେ।
ଏଇଟା ସେ ଉଠଉଛି।
ଦେଖ, ଗୋଟେ ବଣ୍ଡଲ ପଡ଼ିଛି।
ଆଉ ଢେର।
ହଁ, ସେଇ ହଁ।
ହଜାର ହଜାର ବଣ୍ଡଲ ହେଇଠି ଅଛି ତା ଭିତରେ। ମକରା ସେ ବଣ୍ଡଲଟା ଖେଳିବୁ ତା ଭିତରେ ହଜାର ହଜାର ଅଛି।
କୋଉଠି?
ଆଉ ଏଇଟା କାହିଁ ଥାଉ, ସେତିକି ଥାଉ।
ଆଉ କାଢ଼ ନା।
ଆ ମକରା ଛାଡ଼ିଦେ, ଏ ଢେର ହେଲାଣି।
ସେଠି ଯାଉଛ।
ନା, କା ଥାଉ, ଏଇଟା ଅଳିଆ ହଉଛି ଅଧିକା।
ଏଇଟା ନିଆଁ ଲାଗିବ, ତମେ ଭିଜୁଆଲ କରିଥାଅ, ନିଆଁ ତ ନଗେଇଦେବେ ନହେଲେ ବୁଇ।
କେତେ ଭିଜୁଆଲ କରିବୁ? ହଁ, ନା ନା। କେତେ ଅଛି?
ଯାଉଛି ଯାଉଛି, ରଖ।
ସବୁ ରେସନ କାର୍ଡ଼ ହେଇଛି।
ଯାଉଛି ଯାଉଛି ଯାଉଛି, ରଖ, ପାଟି କରିନି, ରଖ। ଏଇଟା କଣ?
କୋଟିପତି ହେଇଗଲା ଲୋଚନ।
ଘରକୁ ଯିବ, ମାସକୁ ଟ୍ରକ୍ ଖଣ୍ଡେ ଚାଉଳ ଯିବ।
ଟଙ୍କା ପୁରା ଅଛି।
ଲାଇଟ୍ ଲାଇଟ୍ ମାରୁନ ତ, ମାରୁନ।
ଟଙ୍କା ପୁରା ଅଛି ନା ଦେଖ।
ଏ ରେଜର ରେଜର ଖାତାଟା।
କେତେ ମସିହା ଦେଖ ଟିକେ, କେତେ ମସିହାଟା ଦେଖ।
ଏ ନଉଟି ପଇଲା, ଲାଭ କଣ?
ତୁ ତାହେଲେ କଣ କହୁଛୁ କହ, କଣ କରିବା କହ ତାହେଲେ?
କାଗଜପତ୍ର ଦେଖେଇଲା। ଦେଖୁ ତ, ତୁ ତ ଜାଣିଥାଉ ଗାଁ ଛୁଆ।
ସବୁ ଯାବତୀୟ ଲୋକଙ୍କର।
ଏଟା ସବୁ ଆସିଥିଲା ସେତେବେଳେ, ଇଏ ତାଙ୍କୁ ଟୋଟାଲ ବ୍ଲକେଟ୍ କରିଦେଇକି ରଖିଦେଲେ ଆଉ।
ହଁ, ମୁଁ ପା କହିଲି ପରା।
ଏଇ ତମର ଆମର ଇଲେକ୍ଟ୍ରୋନିକ ମିଡ଼ିଆ ବା ତୁ ଏଇଟା କରିସାରିଲୁଣି?
ସେଇଟା ଦିନରୁ କୁଟରେଇ।
ମୁଁ ସେୟା କହୁଛି ତମର।
ହଁ, ମା କିଛି ମୁଁ କରିପାରିବିନି ହେଲା।
ଯେତେ ପକଉଛ ସେ ସବୁ ଖୁଣ୍ଟିକି ନେଇଯାଉଛନ୍ତି।
ଫାଇଲଟା।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।